ସମୟ ଥିଲା ବାପାଙ୍କୁ ଆମେ ଭଗବାନ ମାନୁଥିଲୁ ଆଉ ମାଙ୍କ କୋଳରେ ସ୍ୱର୍ଗ ଦେଖୁଥିଲୁ। ଏବେର ପିଢ଼ି ବହୁତ ହୁସିଆର ହେଇଗଲା, ଲୋକ ପ୍ରାକ୍ଟିକାଲ ହେଇଗଲେ। ତାଙ୍କ ପାଇଁ ସବୁ ସମ୍ପର୍କ ଗୋଟେ ସିଡି ପରି, ଯୋଉଥିରେ ସେ ପାଦ ଦେଇ ଆଗକୁ ବଢିଯାଆନ୍ତି ଆଉ ସେ ସିଡିକୁ କେହି ବ୍ୟବହାର କରନ୍ତିନି। ପୁରୁଣା ଲୁଗାପଟା, ଭଙ୍ଗାରୁଜା ବେଲା ବାସନ ଭାବି ତାକୁ ମଧ୍ୟ ଷ୍ଟୋର ରୁମରେ ଫିଙ୍ଗି ଦିଅନ୍ତି। କିନ୍ତୁ ଲାଇଫ ଗୋଟେ ସିଡି ପରି ଉପରକୁ ଯାଏନି, ଗୋଟେ ଗଛ ପରି ହୋଇଥାଏ। ବାପା ମା ଲାଇଫର ଗଛ ଚେର ପରି ହୋଇଥାନ୍ତି। ଗଛ ଯେତେ ବି ବଡ଼ ହେଇଯାଉ, ଯେତେ ବି ସୁନ୍ଦର ଦେଖାଯାଉ, ଗଛର ଚେର କାଟିଦେଲେ ଗଛ କେବେ ଭଲ ହୁଏନି କି ସୁନ୍ଦର ଦିଶେ। ଏଥିପାଇଁ ମୁଁ କହିବି, ବାପା ମାଙ୍କୁ ସିଡ଼ି ଭାବ, କିନ୍ତୁ ଷ୍ଟୋର ରୁମରେ ଫିଙ୍ଗି ଦିଅନି। ବାପା ମାଙ୍କ ସହିତ ଯେତେ ପାରିବ ଟାଇମ ସ୍ପେଣ୍ଡ କର ଆଉ ଖୁସିରେ ରୁହ ଆଉ ତାଙ୍କୁ ଖୁସିରେ ରଖ। ବହୁତ ଭାଗ୍ୟବାନ ହେଇଥାନ୍ତି ଯାହାକୁ ବାପା ମାଙ୍କ ଭଲ ପାଇବା ମିଳିଥାଏ।